ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତାଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରିବାକୁ ଯାଉଛି ଭଣ୍ଡା ପଟୁଆ। ତ ଗୋଟେ ଭଣ୍ଡା ନେଇଯାଇଛି। ଭଣ୍ଡାର ଉପର ଚୋପା ବାହାର କରିଦେବା ଆଉ ହ୍ୱାଇଟ୍ ପାର୍ଟକୁ ଅଲଗା କରିଦେବା। ଆମେ ଧଳା ଫୁଲ ଗୁଡ଼ାକ ନେଇଯାଇଛୁ, କିନ୍ତୁ ଧଳା ଫୁଲରୁ ଗୋଟେ ଟ୍ରାନ୍ସପାରେଣ୍ଟ କଲର୍ ହ୍ୱାଇଟ୍ ପାର୍ଟକୁ ଅଲଗା କରିବା ଆଉ ମଝିରେ ଲମ୍ବା ଫୁଲକୁ କାଢ଼ିକି ବାଛିଦେବା। ଏମିତି ସବୁ ଫୁଲକୁ ବାଛିକି ରେଡ଼ି କରିଦେବା, କିନ୍ତୁ ଛୋଟ ଫୁଲ ଲାଷ୍ଟ ପାର୍ଟରେ ଯେଉଁ ଥାଏ ସେମିତି ନେଇଯିବା। ମିକ୍ସର ଜାରରେ ଟିକେ ପାଣି ଦେଇକି ବାଟିଦେବା ଭଣ୍ଡାକୁ। ଦେଖନ୍ତୁ, ଭଣ୍ଡାର ପେଷ୍ଟ ତିଆରି କରିଦେଇଛି। ଗୋଟେ ଛଣା ସାହାଯ୍ୟରେ ପେଷ୍ଟର ପାଣିକୁ ଅଲଗା କରିଦେବା। ପାଣିକୁ ଭଲ ଭାବରେ ଦବାଇ ଦେବା, ତା ଦ୍ୱାରା ଭଣ୍ଡାର କଷା ଅଂଶ ଥିବ ଯେଉଁଟା, ସେଇଟା ପାଣିରୁ ପଳେଇବ। ଆମେ ଭଣ୍ଡାରୁ ଦବେଇ ଦବେଇ ପାଣି ବାହାର କରିଦେଇଛି। ଭଣ୍ଡା ପଟୁଆ ତିଆରି କରିବା ପାଇଁ ଆମକୁ ଦରକାର ଛୋଟ ଛୋଟ ପିସ୍ କରିକି କାଟିଥିବା ଆଳୁ, ଟମାଟୋ, ପିଆଜ ଆଉ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ। ଏଠାରେ ସୋରିଷ ବଟା ନେଇଛି। ସୋରିଷ ବଟା ତିଆରି କରିବା ପାଇଁ ଆମକୁ ଦରକାର ସୋରିଷ ଆଉ ଟିକେ ଜିରାକୁ ପାଣିରେ ବତୁରିକି ରଖିଥିଲି। ତାକୁ ଭଲ ଭାବରେ ସଫା କରିକି ମିକ୍ସର ଜାରରେ ନେଇଯାଇଛି। ରସୁଣ 7ଟାରୁ 8ଟା କୋଷା ନେଇକି ଟିକେ ପାଣି ଦେଇକି ବାଟିଦେବା। ଆମର ସୋରିଷ ବଟା ତିଆରି ହେଇଯାଇଛି। ଗ୍ୟାସ୍ ଉପରେ ପ୍ୟାନ୍ ବସାଇଦେବା। ପ୍ୟାନ୍ରେ ଟିକେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ କଟା ପିଆଜ ପକାଇ ଦେଉଛି। ପିଆଜର କଲର୍ ଚେଞ୍ଜ ହେଇଗଲେ ଆଳୁ ପକାଇଦେବା। ଆମର ତିଆରି କରିଥିବା ଭଣ୍ଡା ବଟାକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇଦେବା। ଆଳୁ ଆଉ ଭଣ୍ଡାକୁ ଭଲ ଭାବରେ ମିକ୍ସ କରିଦେବା। ଟିକେ ସମୟ କୁକ୍ କରିବା ପାଇଁ କଭର ଢାଙ୍କିକି ଛାଡ଼ିଦେବା। ସୋରିଷ ବଟା 2 ଚାମଚ ଦେଇଦେଉଛି ଆଉ କାଟିକି ରଖିଥିବା ଟମାଟୋ ବି ଦେଇଦେଉଛି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେଇଛି। ପୁଣି ଥରେ କଭର ଢାଙ୍କି ଦେଇକି କୁକ୍ କରିବା। ଆପଣ ଯଦି ଭଣ୍ଡା ପଟୁଆକୁ ଶୁଖିଲା ପସନ୍ଦ କରନ୍ତି, ଏମିତି ଖାଇପାରିବେ। ନହେଲେ ଆପଣଙ୍କର ଗ୍ରେଭି ଦରକାର ଯଦି, ଟିକେ ପାଣି ଦେଇକି କୁକ୍ କରିପାରିବେ। ଆମର ଭଣ୍ଡା ପଟୁଆ ରେଡ଼ି ହେଇଗଲାଣି। ତ ଗରମ ଗରମ ଭଣ୍ଡା ପଟୁଆକୁ ସର୍ଭ କରନ୍ତୁ।